ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ବ୍ୟବସାୟୀ ଘନଶ୍ୟାମ ସ୍ୱାଇଁଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଘରେ ଜିଏସଟି ଟିମ୍ର ସର୍ଚ୍ଚ ଅପରେସନ। ମାତ୍ର ଅଳ୍ପ କେଇଟା ବର୍ଷ ଭିତରେ ଏତେ ସମ୍ପତ୍ତି କିପରି ହେଲା, ତାହା ବର୍ତ୍ତମାନ ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଘନଶ୍ୟାମଙ୍କ ବାଲୁଗାଁ ଚିଲିକା ରୋଡ ସ୍ଥିତ ଶ୍ରୀ ମାର୍ବଲ ସୋରୁମ୍ ସହିତ ନିଜ ତିନି ମହଲା ବିଶିଷ୍ଟ ବାସଭବନ ସୂର୍ଯ୍ୟନଗରରେ ଚଢ଼ାଉ ହୋଇଥିଲା। ଘନଶ୍ୟାମଙ୍କ ମାର୍ବଲ ଦୋକାନ ଓ ଜମିବାଡ଼ି ନେଣଦେଣ ବ୍ୟବସାୟରେ ଅନିୟମିତତା ଏବଂ ଜିଏସଟି ଫାଙ୍କିବା ସୂଚନା ଆଧାରରେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଓ କଟକରୁ 26 ଜଣିଆ ଜିଏସଟି ଟିମ୍ ସହିତ ସୁରକ୍ଷା ପାଇଁ କିଛି ବନ୍ଧୁକଧାରୀ ଫୋର୍ସ ଆସିଥିଲେ।
ଜଏଣ୍ଟ କମିଶନର ଏନଫୋର୍ସମେଣ୍ଟ ଭୁବନେଶ୍ୱର, ସିଏ ଆମକୁ ପରମିସନ୍ ଦେଇଥିଲେ। ଆମେ ଆଜି ଆସିକି ଚେକ୍ ଚାକ୍ କରାହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଇଏରେ ଅଛି। ଆମେ ଯାହା ଫାଇଣ୍ଡିଙ୍ଗସ୍ ପାଇବୁ, ଆପଣଙ୍କୁ ଜଣେଇବୁ। ଫାଇନାଲ୍ ଚେକ୍ କରିସାରିଲା ପରେ ସବୁ ତିନିଟା ଜାଗାରେ ଯାହା ଯାହା ଯେଉଁ ଯେଉଁ ଜାଗାରେ ଅଛି, ସବୁଟା ମିଶାଇ ସାରିଲା ପରେ ଆମେ ତାଙ୍କର କିଣା ବିକା ଯାହା ବି ଆମେ ସୁମେଳ କଲା ପରେ ଯାହା ଫାଇଣ୍ଡିଙ୍ଗସ୍ ବାହାରିବ।
କୋଉ କୋଉ ଜାଗା ରେଡ୍ କରୁଛନ୍ତି?
ଆମର ଏଇ ବାଲୁଗାଁ କେବଳ।
ଏ ତିନିଟା ଜାଗା କହିଲେ, ସେ ତିନିଟା ଜାଗା
ତିନିଟା ମାନେ ତାଙ୍କ ଦୋକାନ, ତିନିଟା ଜାଗା ମାନେ ତାଙ୍କର ଦୋକାନ ଆଉ ରେସିଡେଣ୍ଟ।
ଜିଏସଟି ଅଧିକାରୀମାନେ ଦୀର୍ଘ ସମୟ ଧରି ତନ୍ନ ତନ୍ନ କରି ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ କେତେ ସମ୍ପତ୍ତି ତାଙ୍କ ନାମରେ ରହିଛି ଏବଂ କେତେ ଟିକସ ଫାଙ୍କି ସରକାରଙ୍କୁ ଠକିଛନ୍ତି, ତାହାର ତଦନ୍ତ କରୁଛନ୍ତି। ଘନଶ୍ୟାମଙ୍କ ନିଜ ଗ୍ରାମ କୋଦପୁରରେ ହୋଇଥିବା ବେଳେ ସେ ଅଳ୍ପ କେଇଟା ଦିନ ଭିତରେ ସୂର୍ଯ୍ୟନଗରରେ ତିନି ମହଲା ବାସଭବନ ଘର ସହିତ ଭୁବନେଶ୍ୱର, ବାଲୁଗାଁ ସମେତ ଅନେକ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଘର ଏବଂ ପ୍ଲଟ୍ ଥିବାର ସୂଚନା ମିଳିଛି। ତେବେ ଏଭଳି ବାଲୁଗାଁ ଅଞ୍ଚଳରେ ଅନେକ ବ୍ୟକ୍ତି ଏବଂ ବ୍ୟବସାୟୀ ସରକାରଙ୍କୁ ଟିକସ ଫାଙ୍କି କିଛି ବର୍ଷ ମଧ୍ୟରେ କୋଟିପତି ହେବାର ମାରାଥନ ପ୍ରକ୍ରିୟା ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ଖୋର୍ଦ୍ଧାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।